ନୁହେଁ କି ଦୁଇଟି ନୁହଁ, ଇଏ ଶଳା ଆଠ ଆଠଟା ଟିଉସନ ମାଷ୍ଟର ଦେଲି। ହେଲେ ଶଳା ଟିଉସନ ମାଷ୍ଟର ତା ମା ବି କି ଟିଉସନ ପଢେଇଲା କେଜାଣି, ମୋ ଶାଳୀର ପାସ ଘରେ ଶଳା ତାଲା ପଡ଼ିଗଲା। ତାଲା।
ମଉସା ନମସ୍କାର।
మనసునే అమ్మాయి లాగేసి తలగడలా నొక్కేస్తే ఏమైతాది?
ମଉସା ନମସ୍କାର।
ଇଏ ଶଳା ଲଙ୍କାରେ ରାମ ନାମ, ଇଏ ଶଳା ମଉସା, ଇଏ ଶଳା ତୁ ଜନ୍ତୁ ଜାନୁଆର ଭୂତ ଜୀବ କଙ୍ଗାରୁ। ଆରେ ଶଳା ତୁ କୋଉ ଗ୍ରହରୁ ଆସିଛୁ ବେ?
ମୁଁ ହଉଛି ଗଞ୍ଜା।
ଗଞ୍ଜା? ଇଏ ଶଳା ଗଞ୍ଜା, ତୁ ପୁଣି ମୋ ଘରେ? ରହ ରହ, ମୁଁ ମୋ ଘରକୁ ତାଲା ପକେଇ ଦିଏ, ତାପରେ ଶଳା ତୋ ମା ବି ତୋ କଥା ବୁଝିବେ। ଇବେ ଶଳା ଏ ଗଞ୍ଜା, ଶଳା ତୋ ମୁଣ୍ଡ କଣ ଠିକ ନାହିଁ କି? ଇଏ ଶଳା ତୁ କଣ ବାଡି ବୁଦା ଛାଡି ତୁ ଶଳା ମୋ ଘରେ ପଶିଗଲୁ ଆସିକିରି?
ଅଣ୍ଡା ଫଟେଇ ଦେବି, ଅଣ୍ଡା।
ଏ ତାଲା ପକେଇଦେବି ତୋ ମା ବି, ତାଲା ପକେଇଦେବି। ଏ ଅନାନି, ଏ ଇହାଲି ପୁଅ, ତୁ ମୋ ଅଣ୍ଡା ଫଟେଇବୁ? ଆରେ ଗେଣ୍ଡୁ ମହାନ୍ତିର ଶଳା ମୋ ଘରେ ଠିଆ ହେଇକରି ମୋ ଅଣ୍ଡା ଫଟେଇବୁ? ପୁରା ଶଳା ନେଇକିରି ତୋତେ ତାଲା ପକେଇଦେବି।
ଦେଖ ମଉସା, ଭାଷା ହାନ ନ କରି ଟିକେ ସଂଯୁକ୍ତରେ କଥାବାର୍ତ୍ତା କରନ୍ତୁ। ବାରମ୍ବାର ବାରମ୍ବାର ଶଳା କହିବା ଦ୍ୱାରା ମୋ ପ୍ରେଷ୍ଟେଜ ଉପରେ ଆଞ୍ଚ ଆସୁଛି।
ତୋ ମା ବି ତୋର ଏମିତି ଗୋଟାଏ ପ୍ରେଷ୍ଟେଜ। ଆରେ ଶଳା ତୁ ଏମିତି କିଏ କି?
ଆମ୍ଭେ କିଏ ତା ମାନେ ତମେ ଆମକୁ ଜାଣିନ। ଆମ୍ଭେ ହେଲୁ ଏ ସୋସାଇଟିର ଜଣେ ପ୍ରାଇଭେଟ ଟିଉସନ ମାଷ୍ଟର। ଘର ଘର ବୁଲି ଆମେ ପିଲାମାନଙ୍କୁ ଟିଚିଂ ଦଉ, ଟିଚିଂ।
ଇଏ ଶଳା ଇଏ ଟିଉସନ ମାଷ୍ଟର, ଇଏ ତ ଶଳା ମନଶିଳାର ସେ ଭାଜି ଗଲା ପରେ ଦେଖା ଯାଉଛି। ଏ ଶଳା,
କଥା କଣ କି, ଆପଣ ନ୍ୟୁଜ ପେପରରେ ଆଡଭର୍ଟାଇଜ କରିଥିଲେ ଆପଣଙ୍କର ଶାଳୀ ପାଇଁ ଏକାନ୍ତ ଟ୍ୟୁସନ ମାଷ୍ଟରଟିଏ ଦରକାର ଥିଲା। ହଠାତ୍ ଆପଣଙ୍କର ନ୍ୟୁଜଟା ପଢି ମୁଁ ସିଧାସଳଖ ତମ ଘରକୁ ମାଡ଼ି ଆସିଲି।
ଏ ଶଳା ଭଲ କଲୁ ରେ ଶଳା, ତୁ ଆସିଛୁ ଭଲ କରିଛୁ। ଇଏ ଶଳା କଥାରେ ନାହିଁ, ଇଏ ମଳୁ ଖୋଜୁଥିଲା କାକର ପାଣି, ବୈଦ କହିଲା ଦେ ତୋରାଣୀ। ଏ ବାବ ଶଳା ଗଞ୍ଜା, ତୁ ଠିକ ସମୟରେ ଆସି ପହଞ୍ଚି ଯାଇଛୁ। ମୁଁ ବି ଗୋଟାଏ ତୋର ଗୋଟେ ଟିଉସନ ମାଷ୍ଟର ଖୋଜୁଥିଲି। ଆଚ୍ଛା ମାଷ୍ଟର, ଏ କରିବା ଏ ତୋ ମା ବି ବୁଝିପାରୁନୁ ଟିଉସନ।
କଣ? ନିଶ୍ଚୟ କରିବି ମଉସା, ନିଶ୍ଚୟ କରିବି। ତମେ କହିଲ ନା, ଏଇ ସଙ୍ଗେ ସଙ୍ଗେ କରିବା ଆରମ୍ଭ କରିଦେବି।
ଇଏ ଶଳା ଏତେ ଅଧୈର୍ଯ୍ୟ କାହିଁକି? ଶଳା ତ ଅଧୈର୍ଯ୍ୟ କାହିଁକି?
ଅଣ୍ଡା ଫଟେଇ ଦେବି, ଅଣ୍ଡା।
ଏ ଶଳା ତୁ ଅଣ୍ଡା ଫଟେଇବୁ? ଅଣ୍ଡା ଫଟେଇବୁ? ହେ ମାଷ୍ଟର, ଇଏ ତମ ସହିତ ମୋ ଶାଳୀର ଦେଖା ହେଇଗଲେ ମାନେ ଭଲ ହୁଅନ୍ତା। ଇଏ ଶଳା ସେ ଆଗରୁ କଣ କଣ ତା ମା ବି ପଢିଛି, ଆଉ ତମ ମା ବି କଣ କଣ ପଢେଇବ ସେ ବିଷୟରେ କଥା ହେଇଯାଆନ୍ତ।
ଏ ମଉସା, ଏ ମଉସା, ମୋ ଏ ଶୀଘ୍ର ତମ ଶାଳୀକୁ ଡାକନ୍ତୁ।
ହଁ ଏ ଶଳା ଏତେ ଅଧୈର୍ଯ୍ୟ ହଉଛୁ କାହିଁକି? କଣ ଅଣ୍ଡା ଫଟେଇ?
ଅଣ୍ଡା ଫଟେଇଲେ ତାଲା ପଡିଯିବ।
ଏ ଶଳା ହଉ, ଡାକୁଛି ଡାକୁଛି। ଇଏ ଶଳା ଇଏ ମୋ ଶାଳୀର ଯୋଉ ପ୍ରକାର ଦୋଷ, ଇଏ ଶଳା ମୋ ଘର ଛାଡି ଆଉ 10 ଘର ଭିତରେ ଯାଇ ପଶି ଯାଇଥିବ। ଯାଇ ଦେଖେ ସେ ଶଳା ଶାଳୀ ଗଲା କୁଆଡେ। ତିତି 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 ଆ ଆ ଆ ଆ ଆ ଆ ଆ ତିତି ତିତି।
ଶଳା ହିଓ ମଉସା, ହୋ ମଉସା, ତମେ ଏମିତି ମାଇ କୁକୁଡ଼ାକୁ ଡାକିଲା ଭଳିଆ ଆତିଥି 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 ତି କହି କାହାକୁ ଡାକୁଛ କିଓ?
ଏ ତୋ ମା ବି ତୁ ଏତିକି ବୁଝିପାରୁନୁ? ଏରେ ମୋ ଶାଳୀ ପେଣ୍ଠିକି ଡାକୁଛି।
ତା ମାନେ ଗଞ୍ଜା ମାଷ୍ଟରକୁ ପେଣ୍ଠି ଛାତ୍ରୀ, ତା ମାନେ ଅଣ୍ଡା ଫାଟିବ।
ଏ ଶଳା ତାଲା ପକେଇଦେବି। ଏ ମାଷ୍ଟର, ସିଏ ମୋର ଗୋଟିଏ ବୋଲି ଶାଳୀ, ଏ ସେଥିପାଇଁ ମୁଁ ତାକୁ ଅତି ଗେହ୍ଲାରେ ଦୁଲ୍ଲାରେ ତିତି ତିତି ବୋଲି ଡାକେ।
ହୋ,
ହଉ ମାଷ୍ଟର, ଡାକି ଦଉଛି ମୁଁ। ଏ ତିତି, ଆ ଆ ଆ ଆ, ତିତି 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 ତିତି, ଆ ଆ ଆ। ଆଲୋ ଏ ପେଣ୍ଠି, ଏ ଭାଇ, ଏ ତୁ ଘରେ ଥିଲୁ ନା ତୁ ଶଳା ତାଲା ପକେଇ ବଜାରକୁ ଯାଇଥିଲୁ?
ନାଇଁ ମୋ ଭାଇନା, କଥା କଣ କି ମୁଁ ପୁରା ମୋ ଧରମ ଭାଇ ସହିତ ସିନେମା ଦେଖିବାକୁ ଯାଇଥିଲି।
ଏ ତୋ ମା ବି କଣ କହିଲୁ? ଇଲୋ, ତୋ ଧରମ ଭାଇ ସାଙ୍ଗରେ ତୁ ସିନେମା ଯାଇଥିଲୁ?
ହଁ, କଣ ହେଲା?
ଆଲୋ ଏ ପେଣ୍ଠି, ତତେ ମୁଁ ଏତେ ବୁଝେଇଲା ପରେ ବି ତୁ ଶଳା ଜାଣିଲ ବୁଝିଲୁନୁ। ସେ ଧରମ ଭାଇ ସାଙ୍ଗରେ ସିନେମା ଦେଖିବାକୁ ଗଲୁ। ଦେଖ, ତୋ ସିନେମା ଦେଖା ବନ୍ଦ କରିଦେବି।
ଏ କି କଥା କହୁଛ କହିଲ ଭାଇନା? ସେଇଟା କଣ ଏମିତି ସେମିତି ସିନେମା ନା କଣ? ପୁରାପୁରି ହିଟ୍ ସିନେମା।
ଏମିତି କୋଉ ସିନେମା କି?
ଭାଇନା, ସେ ସିନେମା କଥା ଶୁଣିଲେ ନା ପୁରାପୁରି ପାଗଳ ହେଇଯିବ ମ।
ତୋ ମା ବି, ସେଇଟା କି ସିନେମା କି?
ଭାଇନା, ସେଇଟା ନା ପ୍ରେମ ରୋଗ। କଣ ହେଲା?
କି ରୋଗ?
ତମେ ଏମିତି କଣ ହେଇଗଲ ଯେ?
ନାଳେଇ ଗଲେଣି।
ତମର ବୋଧେ କିଛି ହେଲା ବୋଧେ, ସେଇଥିପାଇଁ ଏମିତି ହଉଛ। ଆଉ
କି ରୋଗ ସେଇଟା?
ଆଉଥରେ କହିବି, ଆଉଥରେ କହିବି, ପ୍ରେମ।
16 ବର୍ଷ ତରୁଣୀ ପ୍ରେମରେ ପଡ଼ି ଶଳା 60 ବର୍ଷ ବୃଦ୍ଧର ଆତ୍ମହତ୍ୟା। ଶଳା ଖାସ ସେଥିପାଇଁ, ଶଳା ଖାସ ସେଥିପାଇଁ ଏ ଶଳା ଏମିତି ପ୍ରେମ ରୋଗୀ ଫିଲ୍ମ ଶଳା ଗୋଟିଏ ବି କାଉଣ୍ଟରେ ଟିକେଟ ମିଳାନି। 15 ଦିନ ପୂର୍ବରୁ ଶଳା ସେ କାଉଣ୍ଟର ଟିକେଟ ବ୍ଲାକରେ ହେଇଯାଇଛି।
ଭାଇନା,
ହେଲେ ମୁଁ ଶଳା ଚିନ୍ତା କରୁଛି ମୋର ଏ ଶାଳୀ ପେଣ୍ଠି କଥା। ଆଲୋ ଏ ପେଣ୍ଠି,
ଭାଇନା, ପାଖକୁ ଯିବି,
ଆସ ଆସ।
ଯାଉଛି।
ଏ ଆଲୋ, ତୁ ସେ ଭେଣ୍ଡିଆ ଦଣ୍ଡା ସାଙ୍ଗରେ ଅନ୍ଧାର ଘରେ ଏ ପ୍ରେମ ରୋଗ ସିନେମା ବସି ଦେଖିଲୁ, ପାଖାପାଖି ଗୁଞ୍ଜା ଗୁଞ୍ଜି।
ହଁ ହଁ,
ହେଲେ ତୋ ଶଳା ସେ ଯଦି ପ୍ରେମ ରୋଗଟା ତୁମ ଦି ଜଣ ଉପରକୁ ଡେଇଁ ପଡିଥିବ, ତାହେଲେ ତୋ ମା ବି ତୋରେ ଭାଇନା ତୋତେ ପୁରା ଚାଲା ପକେଇଦବ।
କାଇଁ ଭାଇନା,
ଭାଇନା ନା ତାକ ଆଇନା।
ଭାଇନା, ତମେ ଏମିତି କଣ କଥାବାର୍ତ୍ତା କରୁଛ? ନାଇଁ ନାଇଁ, ତମେ ଏମିତି କଥା କଣ କରୁଛ? ସେ ପରା ମୋ ଧରମ ଭାଇ, ଆଉ ଧରମ ଭାଇ କି କଣ ଏମିତି କଥା ସବୁ କୁହନ୍ତି?
ଚୁପ୍! ଶଳା କହିଲା ଧରମ ଭାଇ। ଆଲୋ ଏ ଶଳା, ମୁଁ ମାସକୁ ମାସ ଠନ ଠନ ମଦନ ଗୋପାଳ ଗଣି ଦଉଛି, ତୁ ଶାଳୀ ବଜାତି ଟୋକି ସେ ଧରମ ଭାଇ ସାଙ୍ଗରେ ତୁ ସିନେମା ଦେଖିବାକୁ ଯାଉଛୁ। ଏ ଦେଖ, ତୁ ଆଜିଠୁ ତୋ ସିନେମା ଦେଖା ବନ୍ଦ ନ କରିବୁ ତାହେଲେ ଦେଖୁଛୁ
ଭାଇନା, ଇଲୋ ମାଲୋ,
ପୁରା ଅଣ୍ଡା ଫଟେଇ ଦେବି ଅଣ୍ଡା।
ଏଇ ବଙ୍କୁଲି ବାଡ଼ିରେ ଶଳା ତୋତେ ପିଟି ପିଟି ସେଇ ଅନ୍ଧାର ଘରେ ତୋର ପୁରା ତାଲା ପକେଇଦେବି।
ଭାଇନା,
ଭାଇନା,
ଭାଇନା, ତମେ ଏମିତି କଣ କହୁଛ ଯେ?
ଏ ମାଷ୍ଟ୍ରେ, ଏ ଆଜିଠୁ ତୋ ସିନେମା ଦେଖା ବନ୍ଦ। ଦେ ଦେଖିଛୁ। ଏ ମାଷ୍ଟ୍ରେ, ତମର କାମ କର, ମୋ ଶାଳୀକୁ ତମେ ଟିଉସନ ଆରମ୍ଭ କରିଦିଅ।
ଏ ମା,
ହଁ, ଟିଉସନ ଆରମ୍ଭ କରିଦିଅ।
ଭାଇନା, ଭାଇନା ଟିକେ ରୁହ ମ। କଣ କହିଲ ଭାଇନା? ମୁଁ ଟିଉସନ ହେବି? ଏ ଭାଇନା, କାହାନ୍ତି ମୋ ଟିଉସନ ମାଷ୍ଟର? କହିଦିଅ ନା ଭାଇନା, କହିଦିଅ ନା।
ମୁଁ ସେ ଅଜ୍ଞାନୀ, ବ୍ରହ୍ମଜ୍ଞାନୀ, ଅଜ୍ଞାନ ଗୁରୁ ଗଞ୍ଜା ମାଷ୍ଟର।
ଟିଉସନ ମାଷ୍ଟର।
ତାମାନେ ଆପଣ ସେଇ କକା?
କ କ କ କ କ।
ନମସ୍କାର ସାର୍, ନମସ୍କାର ଆଜ୍ଞା, ନମସ୍କାର। ଭାଇନା, କଣ ଭାଇନା, ତମେ ଏମିତି କଣ କହୁଛ ଯେ ମୁଁ ପୁରା ସାର୍ଙ୍କୁ ନମସ୍କାର କଲି?
ନମସ୍କାର ତ କଲୁ, ତ ଟିଉସନ ପଢିବ ଆଉ କଣଟା ଆଉ?
ହେଇଠି।
ଏ ମାଷ୍ଟ୍ରେ, ଆଜିଠୁ ମୋର ଏ ଶାଳୀକୁ ମୁଁ ତୁମକୁ ଦଉଛି, ତାକୁ ପାଠରେ ଷାଠରେ ଗୁଣରେ କୋଉଠି ବି କମ କରିବ ନାହିଁ। ଯାହା ଟଙ୍କା ଖର୍ଚ୍ଚ ହବ ମୁଁ ଦେବି।
ତମେ ଜମା ବ୍ୟସ୍ତ ହୁଅନି ମଉସା, ପେଣ୍ଠି କଥା ମୁଁ ବୁଝିନେବି ଏକା। ଏ ପେଣ୍ଠି, ଏ ପେଣ୍ଠି ବା, ଏ ଟିକେ ଆସିଲ।
କଣ ହେଲା ସାର୍? କଣ ହେଲା ସାର୍?
ଆରେ ପାଖକୁ ଟିକେ ଆସ, ଆରେ ଆଉ ଟିକେ ଆସ।
ରୁହ ମ। ହେଇଠି ଭାଇନା, କ୍ଲାସ ହେବି। ଭାଇନା, ତାହେଲେ କହିଦିଅ ନା, ମୋ ମାଷ୍ଟର କାହାନ୍ତି? ଏଇ କରିବେ ନା?
ଇଏ ଗଞ୍ଜା
ହଁ, ଭାଇନା, କଣ କଲା ମା?
ମାଷ୍ଟ୍ରେ, ତାକୁ ଟିଉସନ ପଢାଇବ।
ହଁ,
ହଉ, ତମେ ଯାଅ।
ଏ ପେଣ୍ଠି,
ମାଷ୍ଟ୍ରେ,
ହଁ।
ଏ ପେଣ୍ଠି, ଏ ତମେ ଟିକେ ଦେଖେଇଲ।
ଭାଇନା। ମାଲା।
ହଁ, ଏ କଣ ଏମିତି ଚମିକି ପଡୁଛ ମ?
ମାଲା ମାଲା, ଆପଣ କଣ କହିଲେନି ମତେ ଦେଖେଇବେ ବୋଲି?
ଆରେ ଟିକିଏ ଦେଖ। ଏ ପେଣ୍ଠି, ଆରେ ଆସୁନ, ଆରେ ଆସ ଟିକିଏ ଦେଖ।
ନାଇଁ, ମତେ ଲାଜ ଲାଗିବ। ନାଇଁ, ମତେ ଲାଜ ଲାଗିବ। ହଉ ହେଲା, ଆପଣ ଯଦି କହୁଛନ୍ତି ତାହେଲେ ଆପଣ ପାଖକୁ ମୁଁ ଯାଉଛି।
ହଁ, ଆସିବ। ଏ ପେଣ୍ଠି, ଏ ତମ ହାତଟା ଟିକେ ଦେଖେଇଲ।
ହଁ ସାର୍। ମଲା, ସେଇ କଥା କହୁନ, ମୁଁ କେତେବେଳେ ଦେଖି ସାରନ୍ତନି ନା।
ଏ ବୁଝିଲ ମଉସା, ଆପଣଙ୍କ ଶାଳୀର ହାତ ରେଖା ଆଉ କପାଳ ରେଖା ଦେଖି ମୁଁ ଯାହା ଜାଣିପାରୁଛି, ଆପଣଙ୍କ ଶାଳୀ ପାଠରେ ଟିକେ ୱିକ୍ ଅଛି, ମାନେ ଦୁର୍ବଳ ଅଛି। ତେଣୁ ମୁଁ ଭାବୁଛି ସପ୍ତାହରେ 5 ଦିନ ନ ଆସି ସବୁଦିନ ଆସି ଟିଉସନ କରିବି, ଆଉ ଆବଶ୍ୟକ ପଡ଼ିଲେ ନାଇଟ୍ କୋଚିଂ କ୍ଲାସ୍ ମଧ୍ୟ କରିବି।
ହଁ। ଏଇଠି ଭାଇନା, ମୁଁ ଏବେ ନାଇଟ୍ କୋଚିଂ କ୍ଲାସ୍ ହେବି। କଣ କହୁଛ, ହେବି?
ହବ ଆଉ ହବ ଆଉ।
ହଁ।
ଏ ମାଷ୍ଟ୍ରେ, ତୁମେ ମୋ ଶାଳୀ କି ଇଏ ଶାଳୀ ନାଇଟି କୋଚିଂ କର କି ମିଡ ନାଇଟରେ କଥା କଥା କର, ହେଲେ ଯେମିତି ହଉ ମୋ ଶାଳୀ ମେଟ୍ରିକରେ ପାସ୍ ହେଇଯିବ।
ହଁ,
ହଁ।
ତା ନହେଲେ ଇଏ ଗେଣ୍ଡୁ ମହାନ୍ତି, ଇଏ ଶଳା ଲଣ୍ଡା ତୋର ଗେଣ୍ଡୁ ଫୁଲେଇ ଦବ।
ଭାଇନା,
ଠିକ ଅଛି ମଉସା, ତମେ ଦେଖିବ ପେଣ୍ଠିକୁ ମୁଁ ଏମିତି କୋଚିଂ କ୍ଲାସ୍ ଦେବି, ସେ ପୁରା କ୍ଲାସରେ ଫାର୍ଷ୍ଟ ଡିଭିଜନରେ ପାସ୍ କରିବ।
ହଉ ହଉ ମାଷ୍ଟ୍ରେ, ମୁଁ ଆସୁଛି, ଟିଉସନ ଆରମ୍ଭ କରିଦିଅ। ଏ ପେଣ୍ଠି,
ଭାଇନା,
ଦେଖ, ନାଇଟି କୋଚିଂ କରିବୁ, କବାଟଟା ଭଲରେ ବନ୍ଦ କରିବୁ, ନାଇଁ ତ ଏ ଶଳା ଦଣ୍ଡା ବାଳୁଙ୍ଗା ଭିତରେ ଗଳିଯିବ, ତୋ ଟିଉସନ ପଢ଼ାରେ ବିବ୍ରତ କରିଦବ।
ହଁ, ଭଲରେ ବନ୍ଦ କରିବି। ନାଇଁ ମ,
ଆସୁଛି।
ନାଇଁ ମୋ ଭାଇନା, ତମେ ନା ସେ କଥା ଜମାରୁ ଚିନ୍ତା କରନି। ଆଉ ଏଇ ଯୋଉ ବାତରା ଛତରା ଯୋଉ ଟୋକାମାନେ ଯୋଉ ପଶିନାହାନ୍ତି, ସେମାନଙ୍କ ନା ଜମା ବି ମତେ ପଶିବାକୁ ଦେବେନି।
ଠିକ କହିଛୁ, ଠିକ କହିଛୁ।
ହଁ, ଯାଅ ଯାଅ।
ଆସୁଛି, ଆସୁଛି। ଏ ପେଣ୍ଠି, ପେଣ୍ଠି, ଆସୁଛି, ଆସୁଛି।
ଭାଇନା, ଯାଅ, ବାଏ। ବାଏ।
ପାରୁନି ପେଣ୍ଠି, ମୁଁ ଏବେ କଣ କରିବି?
ସାର୍, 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 ମୁଁ ପୁରା ଆପଣଙ୍କ ପାଖରେ ଅଛି।
ହଁ,
ଆପଣଙ୍କର ନା ଯାହା ଇଚ୍ଛା ତା କରନ୍ତୁ।
ଏ ପେଣ୍ଠି, ମୁଁ ଆଉ ସମ୍ଭାଳି ପାରୁନି। ଚାଲ ଏବେ ଗଞ୍ଜା ସହ ପେଣ୍ଠିର ଟିକେ କକଟଟା ଆରମ୍ଭ କରିଦେବା।
ସାର୍, ସାର୍, କିଏ ବୋଧେ ଗୋଟେ ପଶି ଆସିଲାଣି।
ଏ ପେଣ୍ଠି, ଏ ପେଣ୍ଠି ମା, ଏ ଶଳା ହିଟ୍ ସମୟଟା କିଏ ଆସି ଖବର ସକଳ କଲାଣି।
କୋଉ ଟୋକା ବୋଧେ ପଶି ଆସିଲାଣି। ଆଉ
ଏ ପେଣ୍ଠି, ହଁ
ଏଇଠି ସାର୍, ଆପଣ ଏଇଠି ବସିଥାନ୍ତୁ, ତା କଥାଟା ମୁଁ ବୁଝି ଦଉଛି।
ହଁ,
ହେଲା, ମୋ ଭାଇନା ହେଇଥିବ ବୋଧେ, କି ଆଉ କୋଉ ଛତରା ଫତରା ଟୋକା ହେଇଥିବ ବୋଧେ। ଆଉ
ଠିକ ଅଛି।
ବସିଯାଅ। ରୁହ ରୁହ, ଖୋଲୁଛି।
ଆଲୋ ପେଣ୍ଠି, ତୁ ଏ ଘରଟା ଭିତରେ କଣ କରୁଥିଲୁ କି?
ଦଣ୍ଡ ନାଇଁ ମୋ ଦଣ୍ଡ ଭାଇ, କଥା କଣ କି ମତେ ପୁରା ଲାଇଟ୍ କୋଚିଂ କ୍ଲାସ କରୁଥିଲି।
ହଁ, କୋଚିଂ ତ କରୁଥିଲୁ, ହେଲେ କବାଟ କଣ ପାଇଁ ଦେଇଥିଲୁ?
ଆଉ ଟିକେ ଦେଇ ଦେଇଥିଲି, ଟିକେ ଭିତରେ କଚ କଚ ଚାଲିଥିଲା ତ।
ତମେ କଣ ମତେ ସନ୍ଦେହ କରୁଛ?
ହଁ,
ସନ୍ଦେହ କରିବି କାହିଁକି? ତମେ ଦୁଇଟାରେ ଝାଳ ନାଳ ଅବସ୍ଥା ଦେଖି ସନ୍ଦେହ କରିବି କାହିଁକି?
ମୁଁ ଅସମ୍ଭାଳି କଥାବାର୍ତ୍ତା କର କହୁଛି।
ହଁ,
ଶଳା ଯେତେ ଯାହା ହେଲେ ବି ମଧ୍ୟ ମୁଁ ହେଲି ପେଣ୍ଠିର ଗୁରୁ। ହଁ, ଏମିତି ଗୁରୁ ଶିଷ୍ୟକୁ ନେଇ ସନ୍ଦେହ କରିବାଟା କଣ କେଡ଼େ ଠିକ ହଉଛି? ଶଳା ମହାପାପ ଲାଗିବ ଶଳା ତୋତେ।
ଏମିତିକା ରସିକିଆ ହିନ୍ଦୀ ମାଷ୍ଟର କଥା ତ ମୁଁ ଜାଣିଛି। ତୁ କଣ ମତେ ମିଛ କଥା ଦେଇ ଫାଙ୍କି ଦେବୁ? ଏଲୋ ପେଣ୍ଠି, ଏ ପେଣ୍ଠି, ତୋ ପାଇଁ ମୁଁ ଏତେ କଷ୍ଟ କରିଛି, ଶେଷରେ ରସିକିଆ ହିନ୍ଦୀ ମାଷ୍ଟର ସହ।
ଦଣ୍ଡ ଭାଇ କହୁନ।
ଶୁଣ, ଗଞ୍ଜା ସହ ସିନା ହେଲେ ପେଣ୍ଠି ସମ୍ଭାଳିବ, ହେଲେ ଶଳା ଲମ୍ବା ଡଣ୍ଡା କଚ କଚ ସହ ହେଲେ ଏ କଣ ପେଣ୍ଠି ସମ୍ଭାଳି ପାରିବ?
ହେଇଠି ମୁଁ କାହିଁକି ବା ସମ୍ଭାଳି ପାରିବିନି? ଗଣ୍ଡା କଣ, ତମ ଦିଟାକ ଷଣ୍ଢକୁ ମୁଁ ପୁରାପୁରି ସମ୍ଭାଳି ଦେବି ବା, ସେ କଥା ଜମାରୁ ଚିନ୍ତା କରନି।
ଏ ପେଣ୍ଠି, ଏ ପେଣ୍ଠି ଲୋ, ଏ ତୁ ଏମିତି କହନା ଲୋ ପେଣ୍ଠି।
କଣ ହେଲା? ଆଉ କେମିତି କହିବି?
ତୁ ଏମିତି କହିଲେ ମୋ ଦେହଟା ଛାତିଟା ଫାଟି ଯାଉଛି।
ନାଇଁ ନାଇଁ
ତୋ ବିନା ମୁଁ ଆଉ ସମ୍ଭାଳି ପାରିବିନି, ତୋତେ ଛାଡ଼ି ରହିପାରିବିନି ଲୋ ପେଣ୍ଠି।
ନାଇଁ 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 ନାଇଁ, ହଁ, ମୁଁ ତମର।
କେବଳ ତୁ ମୋର ପେଣ୍ଠି, କେବଳ ତୁ ମୋର।
ନାଇଁ, ତୁ ମୋର।
ନାଇଁ ପେଣ୍ଠି, ତୁ ମୋର।
ନାଇଁ, ତୁ